ମନରେଗା କାମରେ ମହାଦୁର୍ନୀତି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଗୋପାଳପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଡାକୋଟା ଗାଁଠାରେ ମନରେଗା କାମରେ ମହାଦୁର୍ନୀତି ହୋଇଥିବା ଦେଖିବାକୁ ମିଳିଛି। 2022-2023ରେ ମୁଖ୍ୟ ରାସ୍ତାଠାରୁ ପାତରମାଲିକୁ ସଂଯୋଗ ହେବା ପାଇଁ ଏକ ମାଟି ରାସ୍ତା କାମଟି ପଞ୍ଚାୟତ ବିଭାଗ ପକ୍ଷରୁ କାମ କରିବା ପାଇଁ ନିର୍ଦ୍ଦେଶ ରହିଥିଲା। କିନ୍ତୁ ଏହି କାମଟି ଅଧପନ୍ତରିଆ ଭାବରେ ପଡ଼ି ରହିଛି। କାମଟି ସମ୍ପୂର୍ଣ୍ଣ ଏଯାଏଁ ଶେଷ ହୋଇପାରିଲାନି। ଯାହା ଆମ ପାଖରେ ସୂଚନା ରହିଛି, ଏହି କାମଟିକୁ ଗୋପାଳପୁର ପଞ୍ଚାୟତର ସରପଞ୍ଚ କିଛି ଠିକାଦାରଙ୍କୁ କାମ କରିବା ପାଇଁ ଦାୟିତ୍ୱ ଦେଇଥିଲେ। ଠିକ୍ ସେଭଳି ଜିଆର୍ଏସ୍ ମଧ୍ୟ ଏହି କାମଟିକୁ କରିବା ପାଇଁ କିଛି ତାଙ୍କ ଠିକାଦାରମାନଙ୍କୁ କାମ କରିବା ପାଇଁ ଅନୁମତି ଦେଇଥିଲେ। ହେଲେ ସରପଞ୍ଚ ଏବଂ ଜିଆର୍ଏସ୍ ର ଦୁଇ ଗୋଷ୍ଠୀର ଠିକାଦାରମାନଙ୍କ ମଧ୍ୟରେ କାମକୁ ନେଇ ଟଣାହଟରା ହୋଇଥିଲା, ଯାହାଫଳରେ ଠିକାଦାରଙ୍କ ଟଣାହଟରା ଯୋଗୁଁ କାମଟି ବନ୍ଦ ରହିଛି। ସେ ଦିନଠୁ କାମଟି ସ୍ଥଗିତ ଅବସ୍ଥାରେ ପଡ଼ି ରହିଛି। ହେଲେ ଆମେ ଯଦି କହିବା, ଏହି କାମକୁ ନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି। ହେଲେ ସରପଞ୍ଚ ଏବଂ ଜିଆର୍ଏସ୍ଙ୍କ ମଧ୍ୟରେ ସୁସମ୍ପର୍କ ରହିପାରୁନି, ଯାହାଫଳରେ ସରକାରଙ୍କର ଏଭଳି ଯୋଜନା ଲୋକଙ୍କ ପାଖରେ ସଠିକ ଭାବରେ କାର୍ଯ୍ୟକାରୀ ହୋଇପାରୁନି। ଆପଣ ଦେଖିପାରୁଛନ୍ତି, ସେଇ ରାସ୍ତାର ଦୃଶ୍ୟ ଦେଖୁଛନ୍ତି ଫୋକସ୍ ପ୍ଲସ୍ ମାଧ୍ୟମରେ। ଆମେ ସେଇ ଗ୍ରାଉଣ୍ଡ ଜିରୋରେ ରହିଛୁ। ହେଲେ ମାତ୍ର ପାଖାପାଖି 200 ମିଟର ପାଖାପାଖି କାମ ହୋଇଥିବା ଯାହା ଦେଖିବାକୁ ମିଳିଛି। ହେଲେ ଏଇ କାମକୁ କାହିଁକି ପଞ୍ଚାୟତ ବିଭାଗ ବନ୍ଦ କରିଦେଲେ? ଏଠାରେ ଠିକ୍ ସେଭଳି ଏଠାରେ ଯେଉଁ ଶ୍ରମିକମାନେ କାମ କରିଥିଲେ, ସେମାନଙ୍କୁ ମଧ୍ୟ ବି ମଜୁରୀ ଦିଆଯାଇନି, ଯାହାକି ଏଠାରେ ନିରୀହ ଗରିବ ଲୋକ କାମ କରିଥିଲେ, ସେମାନଙ୍କୁ ଏଯାଏଁ ତାଙ୍କ ଟଙ୍କା ଦିଆଯାଇନଥିବା ଜଣାପଡ଼ିଛି। ପ୍ରାୟ ଏକ ବର୍ଷ ପାଖାପାଖି ହେଇଗଲାଣି, କାମଟି ବନ୍ଦ ହୋଇ ଅଧପନ୍ତିରା ଭାବରେ ପଡ଼ି ରହିଛି। ଏଇ ରାସ୍ତାଟି ଆପଣ ଦେଖୁଛନ୍ତି, ଏ ହେଉଛି ମନରେଗା ଯୋଜନାର ମାଟି ରାସ୍ତା କାମଟି। ଏହା ପାତ୍ରମାଲିକୁ ସଂଯୋଗ ହେବା ପାଇଁ ଏ ରାସ୍ତା ନିର୍ମାଣ କାର୍ଯ୍ୟ କରାଯାଇଥିଲା। ଆମେ ସମ୍ପର୍କରେ ବ୍ଲକ ମନରେଗା ବିଭାଗର ଅଧିକାରୀ ଯେ ରହିଛନ୍ତି ଏପିଓ ସାର୍ଙ୍କୁ ଆମେ ଯୋଗାଯୋଗ କରିଥିଲୁ। ସେ ଆମକୁ ଯାହା ସୂଚନା ଦେଇଥିଲେ, କାମର ତଦନ୍ତ କରାଯାଇ ପଦକ୍ଷେପ ନିଆଯିବ ବୋଲି ସେ ଆମକୁ ସୂଚନା ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ହେଲା ପରେ ଏଥିପ୍ରତି ପ୍ରଶାସନ କି ପଦକ୍ଷେପ ନେଉଛନ୍ତି। ଥୁଆମୂଳ ରାମପୁର ବ୍ଲକରୁ ବୀର ବଜରଙ୍ଗ ଚାରୁମଜୁମଦାର ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।